ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମ ଅର୍ଥ ଯଦି କୌଣସି ଜାଗାରେ ବ୍ଲକ୍ ହେଇକି ରହୁଛି, ଆମ ଅର୍ଥ ଆମ ପାଖକୁ ଶୀଘ୍ର ଆସୁନି, ସେଥିପାଇଁ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ବେଳେବେଳେ କ'ଣ କରିଥାନ୍ତି, ଆମକୁ ଆମେ ପେମେଣ୍ଟ କରିବାର ଅଛି, ସପୋଜ୍ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାର ଅଛି, ଆମେ ଇଲେକ୍ଟ୍ରିକ୍ ବିଲ୍କୁ ପେମେଣ୍ଟ କରନ୍ତି ନାହିଁ। ସେ ଜାଗାରେ ଆପଣଙ୍କର ରାହୁ ଖରାପ ହେବେ। ଆମେ ଇଲେକ୍ଟ୍ରିକ୍ କରେଣ୍ଟଟା ଆମେ ମିଟର ବସେଇକି ଆଣୁନାହାନ୍ତି, ସେଟାକୁ ଡାଇରେକ୍ଟ ଆଣୁଛନ୍ତି, ଯେଉଁ କନେକ୍ସନ୍ ଯାଇଛି ଆଣୁଛନ୍ତି, ତା ପାଇଁ ଆମେ ବିଲ୍ ପେମେଣ୍ଟ କରୁନାହାନ୍ତି। ଦୁଇ ପ୍ରକାରର ବିଲ୍ ପେମେଣ୍ଟ ହେଉନି। ଗୋଟେରେ ବିଲ୍ ଆମର ମିଟର ଲାଗିଛି, ଆମେ ବିଲ୍ ପେମେଣ୍ଟ କରୁନାହାନ୍ତି, ଆଉ ଗୋଟେରେ ଆମେ ଇଲେକ୍ଟ୍ରିକ୍ କରେଣ୍ଟଟା ଆଣୁଛନ୍ତି, ସେଟାକୁ କେହି ଜାଣୁନାହାନ୍ତି ଏବଂ ତାକୁ ଆମେ ଦେଉନାହାନ୍ତି। ସେ ଜାଗାରେ ରାହୁ ଖରାପ ହେଲେ ଆମେ କ'ଣ କରୁନାହାନ୍ତି? ଆମେ ଗୋଟେ ବିଲ୍କୁ ପେମେଣ୍ଟ କଲେ ନାହିଁ ସରକାରଙ୍କୁ, ସେ କ୍ଷେତ୍ରରେ ଆମର ରବି ମଧ୍ୟ ଖରାପ ହେଲେ। ସେଟା ଗଲା ଫାର୍ଷ୍ଟ କଥା ଗୋଟେ। ସେକେଣ୍ଡ କଥା ହେଲା, ଆମେ ଆମର ସପୋଜ୍ କିଏ ଜଣେ କାର୍ଯ୍ୟ କରିଛି, ଆମେ ତାକୁ ଆମେ ପେମେଣ୍ଟ କରୁନାହାନ୍ତି ବା ତାକୁ ଡିଲେରେ ପେମେଣ୍ଟ କରୁଛନ୍ତି, ଲେଟ୍ କରିକି। ସପୋଜ୍ ଇଲେକ୍ଟ୍ରିକ୍ ବିଲ୍କୁ ଆମେ 3 ମାସରେ ଦେଲେ, 4 ମାସ ପରେ ଦେଲେ। ଜଣେ ଆମର କାର୍ଯ୍ୟ କରିଛି, ତାକୁ ତା ଟଙ୍କାକୁ ଆମେ ହୋଲ୍ଡ କରିକି ରଖିଲେ, ତାକୁ ଆମେ 3 ମାସ ପରେ ଦେଲେ, 4 ମାସ ପରେ ଦେଲେ। କୌଣସି ଟଙ୍କାକୁ ଯେତେବେଳେ ସେ କାର୍ଯ୍ୟଟି କରିସାରିଛି ବା ତାଠାରୁ ଆମେ ଉପକୃତ ହୋଇସାରିଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଆମେ ଜାଳୁଛନ୍ତି ନା ନାହିଁ, ତ ଆମେ ଲାଇଟ୍କୁ ନେଇକି ଉପକୃତ ହେଲେ, ତ ତାର ପେମେଣ୍ଟକୁ ସପୋଜ ଆମେ ଦେଲେନି ବା ଆମେ 6 ମାସ ପରେ, 3 ମାସ ପରେ, ଗୋଟେ ମାସ ପରେ ଦେଲେ, ଟାଇମ୍ରେ ଦେଇନାହାନ୍ତି। ଆଉ ଗୋଟେ ପାର୍ଟରେ ଆମେ ଯେତେବେଳେ ଜଣଙ୍କର ଟଙ୍କା ଆମେ ତାଠୁ ଉପକୃତ ହେଇଛନ୍ତି, ତା ଟଙ୍କାକୁ ଆମେ ଆମ ପାଖରେ ନାହିଁ, ଆମେ ତାକୁ ଦେବା, ସେଇଟା ଅଲଗା କଥା। କିନ୍ତୁ ଆମ ପାଖରେ ଅଛି, ଆମେ ତାକୁ ଦେବାରେ ଜାଣି ଶୁଣିକି ଡିଲେ କରୁଛନ୍ତି ବା ଗୋଟେ ମାସର ଟଙ୍କାକୁ ଆମେ ରଖିକି ତାକୁ ହୋଲ୍ଡ କରି କରି ଟଙ୍କା ଦେଉଛନ୍ତି। ଯେତେବେଳେ ଆମେ କାହାର ହୋଲ୍ଡ କରୁଛନ୍ତି, ସେତେବେଳେ ଆମ ପାଖକୁ ଟଙ୍କା ଆସିବ 100%, ଆମ ପାଖକୁ ସେଇଭଳି ଭାବରେ ଲେଟ୍ରେ ଟଙ୍କା ଆସିବ। ନୋଟିସ୍ କରିଛନ୍ତି ଆପଣ? ଦେଖିବେ ଜଣେ ଜଣେ ଅଛନ୍ତି ଆଡ଼ଭାନ୍ସରେ ଟଙ୍କା ଦେଇଦିଅନ୍ତି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ବୁଝିବାକୁ ଇଜି ହେବ। ଗୋଟେ ପିଲାର ସ୍କୁଲ ଫିସ୍ ଅଛି, ଠିକ୍ ଅଛି, ତାକୁ ଆମେ ପ୍ରତ୍ୟେକ ମାସକୁ ମାସ କ୍ଲିୟର କରିବା, ଏକା ସାଙ୍ଗରେ ବର୍ଷ ଶେଷରେ କ୍ଲିୟର କରିବା ଏବଂ ଏକାଥରରେ ବର୍ଷ ସାରା କ୍ଲିୟର କରିବା ଭିତରେ ତିନିଟା ଯାକ ବହୁତ ଅଲଗା ଅଲଗା। ଯେଉଁମାନେ ଆଗୁଆ ଆଡ଼ଭାନ୍ସ ସବୁ କ୍ଲିୟର କରିଦିଅନ୍ତି, ତାଙ୍କର କୌଣସି ତିନି ପ୍ରକାର ଜିନିଷ ଥାଏ: ଆଗୁଆ ଆଡ଼ଭାନ୍ସ କରିବା, ପୁରା ଲେଟ୍ରେ ଦେବା ଆଉ ପ୍ରତ୍ୟେକ ମାସକୁ ମାସକୁ ଦେବା। ସେଇଭଳି ଭାବରେ ଆମ ପାଖକୁ ଆସିବ। ଆମର କୌଣସି ଜାଗାରେ କାହା ପାଖରେ ଟଙ୍କା ଥିବ, ଆମର ବିଲ୍ କେବେ ବି ରହିବ ନାହିଁ, କ୍ଲିୟର ହୋଇଯିବ। ଆମେ ଯେତେବେଳେ କୌଣସି ବିଲ୍କୁ କ୍ଲିୟର କରିଦେବା, ଆମ ବିଲ୍ ବି କ୍ଲିୟର ହୋଇଯିବ। ଆମ ପାଖକୁ ଆମର ଅର୍ଥ ମଧ୍ୟ କୌଣସି ପ୍ରକାର ରହିବ ନାହିଁ। ଏଇଟା ହେଉଛି ପ୍ରାକ୍ଟିକାଲ ଜିନିଷ। ଲାଇଫରେ ସବୁବେଳେ ପ୍ରାକ୍ଟିକାଲ ହେବା ବି ବହୁତ ଜରୁରୀ, ବହୁତ ପ୍ରାକ୍ଟିକାଲ ହେବା ଜରୁରୀ। ଆମେ କୌଣସି ଜିନିଷକୁ କ୍ଲିୟର କଲେ ଆମ ଜିନିଷ କ୍ଲିୟର ହେବ, କୌଣସି ଜିନିଷକୁ ଆମେ ବାନ୍ଧିକି ରଖିଲେ ଆମ ଜିନିଷ ବି ବନ୍ଧନରେ ରହିବ। ତେଣୁ କୌଣସି ବିଲ୍ ହେଲା ତ ଫାଷ୍ଟ ବିଲ୍ ଗୁଡ଼ାକୁ ଆଗ କ୍ଲିୟର କରିଦେବେ। ଆମେ ଯେଉଁଠୁ ଉପକୃତ ହେଇଛନ୍ତି, ଆମେ କାହାକୁ ଦରମା ଦେବାର ଅଛି ତ ସେଟାକୁ ଆମକୁ କ୍ଲିୟର କରିଦେବାର ଅଛି। କୌଣସି ବି ଜିନିଷ, ବିଶେଷ ଭାବରେ କୌଣସି ବିଲ୍ ହେଲା, ତାକୁ ଆଗ କ୍ଲିୟର କର। ଆମର ପାଇଲେ ତ ସେଇଟା ଆମର ଏଇ ଡ୍ୟୁଟା ଏତିକି ତ କ୍ଲିୟର। ଯେତେବେଳେ ଆମେ ସବୁ ଡ୍ୟୁକୁ କ୍ଲିୟର କରିବା, ଆମ ଡ୍ୟୁ ମଧ୍ୟ କେଉଁଠି କୌଣସି ଜାଗାରେ ପଡ଼ିବ ରହିବ ନାହିଁ। ଆମର ମଧ୍ୟ ବିଲ୍ କ୍ଲିୟର ହେବ, ଆମ ପାଖକୁ ମଧ୍ୟ ଆମ ଟଙ୍କା ଆସିବ। ଏଇଟା ହେଉଛି ପ୍ରକୃତିର ନିୟମ। ଯେମିତି କରିବା ସେମିତି ଆମ ପାଖକୁ ମଧ୍ୟ ଆସିବ। ଆପଣ କରିକି ଦେଖନ୍ତୁ, ଆଡ଼ଭାନ୍ସ କ୍ଲିୟର କରିଦିଅନ୍ତୁ, ଜିନିଷକୁ ପୁରା କ୍ଲିୟର କରିଦିଅନ୍ତୁ। କେବେ ବି କୌଣସି ଜିନିଷକୁ ଆସିଲା, ଟାଇମ୍ ଆସିଲା ମାନେ ତାକୁ କ୍ଲିୟର କରିବା। ସେଇଭଳି ଭାବରେ ଆମ ଟଙ୍କା ମଧ୍ୟ ଆମ ଟାଇମ୍ ପୂର୍ବରୁ ଆମ ପାଖରେ, ଆମକୁ ଟାଇମ୍ ପୂର୍ବରୁ ଟଙ୍କା ଦେଇଛନ୍ତି, ଆମ ପାଖକୁ ଟଙ୍କା ଟାଇମ୍ ପୂର୍ବରୁ ମଧ୍ୟ ଆସିଯିବ। କୌଣସି ଜାଗାରେ ଯଦି ପଡ଼ିକି ରହିଛି, ଆମେ ଟାଇମ୍ରେ ଦେବା, ଆମ ପାଖକୁ ଟାଇମ୍ରେ ଆସିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।